Voltage match. ଦମଦାର ବିଜୟରୁ ଭାରତର ବିଶ୍ୱକପ୍ ଅଭିଯାନ। ଶେଷ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚ। ଭାରତର ଧୁଆଁଧାର ବ୍ୟାଟିଂରେ ଚିତ୍ପଟାଙ୍ଗ ପାକିସ୍ତାନ। ଶେଷ ଓଭରରେ ୱାଇଡ୍ ଓ ନୋ ବଲ୍ ସାଜିଲା ଟର୍ଣ୍ଣିଂ ପଏଣ୍ଟ। ମେଲବର୍ଣ୍ଣରେ ଇତିହାସ ରଚିଲା ଭାରତ। ଟି-୨୦ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଚମକିଲେ ବିରାଟ। ବିରାଟ କୋହଲିଙ୍କ ନନଷ୍ଟପ୍ 82 ରନ୍। 53 ବଲ୍ରେ ଛଅଟି ଚୌକା ଓ ଚାରୋଟି ଛକା ସହ 82 ରନ୍ କଲେ ଚାମ୍ପିୟନ ବିରାଟ। 160 ରନ୍ର ଟାର୍ଗେଟ ନେଇ ଭାରତର ବ୍ୟାଟିଂ ଆରମ୍ଭରୁ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। କେଏଲ୍ ରାହୁଲ, ରୋହିତ ଶର୍ମା ଶୀଘ୍ର ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ମଧ୍ୟ 15 ରନ୍ କରି ଫେରିଥିଲେ। ପରେ ମଇଦାନରେ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଡ଼ି ଭାରତକୁ ବିଜୟ ଲକ୍ଷ୍ୟ ପୂରଣ କରିବାରେ ସହାୟକ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି 160 ରନ୍ର ଲକ୍ଷ୍ୟ ଦେଇଥିଲା ପାକିସ୍ତାନ। ଟସ୍ ଜିତି ଭାରତ ଫିଲ୍ଡିଂ ନିଷ୍ପତ୍ତି ନେବା ପରେ ପାକିସ୍ତାନ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ କରିଥିଲା। ଆରମ୍ଭରୁ ପାକିସ୍ତାନ ମଧ୍ୟ ସଂଘର୍ଷ କରିଥିଲା। ବାବର ଆଜମ ଖାତା ଖୋଲି ପାରିନଥିବା ବେଳେ ମହମ୍ମଦ ରିଜୱାନ 4 ରନ୍, ଶାନ ମାସୁଦ ଅପରାଜିତ 52 ରନ୍, ଇଫ୍ତିଖାର ଅହମ୍ମଦ 51 ରନ୍ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଓ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଓ ଭୁବନେଶ୍ୱର କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Nandighosh TV.